ପ୍ରସ୍ତାବିତ ସୀମା ପୁନଃ ନିର୍ଦ୍ଧାରଣକୁ ବିରୋଧ କରିବାକୁ ଓଡିଶା ସାଂସଦମାନଙ୍କୁ ଅପିଲ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ଏ ନେଇ ରାଜ୍ୟର ସମସ୍ତ ସାଂସଦମାନଙ୍କୁ ଚିଠି ଲେଖି ନବୀନ କହିଛନ୍ତି, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ଏହି ବିଲ୍ ବିରୋଧରେ ସ୍ୱର ଉଠାନ୍ତୁ। 2011 ଜନଗଣନା ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ ହେଲେ ଓଡିଶାର ସ୍ୱର କେନ୍ଦ୍ରରେ ଦୁର୍ବଳ ହେବା ସହ ରାଜ୍ୟର ଆର୍ଥିକ କ୍ଷତି ହେବ ବୋଲି ନବୀନ ଯୁକ୍ତି ଦର୍ଶାଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା ବେଳେ ଆଜି ସବୁ ସାଂସଦଙ୍କୁ ଚିଠି ଲେଖିଛନ୍ତି ନବୀନ, ଯାହାକୁ ସମାଲୋଚନା କରିଛି ବିଜେପି।
ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ପୁଣି ଓଡିଶା ସାଂସଦଙ୍କୁ ନବୀନଙ୍କ ଚିଠି। ରାଜ୍ୟର ସବୁ ସାଂସଦଙ୍କୁ ଚିଠି ଲେଖିଛନ୍ତି ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚିଠିରେ ସିଧାସଳଖ ସୀମା ପୁନଃ ନିର୍ଧାରଣ ହେଲେ ଓଡିଶାର କ୍ଷତି ହେବ କହି ଏହି ବିଲ୍କୁ ପରୋକ୍ଷରେ ବିରୋଧ କରିବାକୁ ସବୁ ସାଂସଦଙ୍କୁ ଅପିଲ କରିଛନ୍ତି। 131ତମ ସମ୍ବିଧାନ ସଂଶୋଧନ ପ୍ରସଙ୍ଗ ଉଠାଇ ନବୀନ ଲେଖିଛନ୍ତି, 2011 ଜନଗଣନା ଅନୁସାରେ ସୀମା ପୁନଃ ନିର୍ଧାରଣ ହେଲେ ଓଡିଶାର ରାଜନୈତିକ ପ୍ରତିନିଧିତ୍ୱ କମିବା ସହ ଅର୍ଥନୈତିକ ସ୍ୱାର୍ଥ ବ୍ୟାହତ ହେବ। ନବୀନ କାରଣରେ ଦର୍ଶାଇଛନ୍ତି, ଏକରେ କେନ୍ଦ୍ରରେ ଓଡିଶାର ରାଜନୈତିକ ଦବଦବା କମିବ, କାରଣ ପ୍ରସ୍ତାବିତ ସମ୍ବିଧାନ ସଂଶୋଧନରେ ଓଡିଶାର ପ୍ରତିନିଧିତ୍ୱ 3.9ରୁ 3.4 ପ୍ରତିଶତକୁ ହ୍ରାସ ପାଇବ। ଦୁଇରେ ସଂସଦରେ ଓଡିଶାର ସ୍ୱର ନ୍ୟୁନ ହେବ, ଯାହାକି ଓଡିଶାବାସୀଙ୍କ ଭାବନାକୁ କ୍ଷତି ପହଞ୍ଚାଇବ। ତିନିରେ ଓଡିଶାକୁ ଆର୍ଥିକ ସହାୟତା କମିବା ସହ କମ୍ ଗୁରୁତ୍ୱ ମିଳିବ। ସୀମା ପୁନଃ ନିର୍ଧାରଣ ଦ୍ୱାରା ଯେଭଳି ଓଡିଶାର ଦୀର୍ଘମିଆଦୀ ସ୍ୱାର୍ଥ, ସମାନୁପାତିକ ପ୍ରତିନିଧିତ୍ୱ ଓ ଗୌରବ ଅକ୍ଷୁଣ୍ଣ ରହିବ, ତାହା ସୁନିଶ୍ଚିତ ହେବା ଜରୁରୀ ବୋଲି ଲେଖିଛନ୍ତି ନବୀନ। ଓଡିଶା ଲୋକେ ଆପଣଙ୍କୁ ସଂସଦକୁ ପଠାଇଛନ୍ତି, ତେଣୁ ଏହା କରିବାକୁ ଦିଅନ୍ତୁନି ବୋଲି ସାଂସଦଙ୍କୁ ଚିଠିରେ ଅନୁରୋଧ କରିଛନ୍ତି ନବୀନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ନବୀନଙ୍କୁ ସମାଲୋଚନା କରିବା ସହ କହିଛନ୍ତି, ନବୀନ ଏବେ କଂଗ୍ରେସ ଆଡ଼କୁ ଢଳିଲେଣି।
ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଆମେ ସବୁବେଳେ ଅଛୁ, କିନ୍ତୁ ତାର ଆଳରେ ଯଦି ଡିଲିମିଟେସନ ବିଲ୍ ଆସିକିରି ଓଡ଼ିଶାର ଯୋଉ ହକ୍ ଅଛି ସେଟା ହନନ ହେଉଛି, ସେଟା ଗ୍ରହଣୀୟ ନୁହଁ। ସମସ୍ତ ସାଂସଦମାନଙ୍କୁ ଏକଜୁଟ ହେଇକିରି ଓଡ଼ିଶା ପାଇଁ ସ୍ୱର ଉଠାଇବା ପାଇଁ ସେ ଏଇ ପ୍ରସଙ୍ଗଟିକୁ ଆପିଲ କରିଛନ୍ତି।
ଓଡ଼ିଶାର ଯେଉଁ ସ୍ୱାର୍ଥ କଥା ଉଠୁଛି, ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ବାବୁ ଆପଣ 24 ବର୍ଷ ସୁଯୋଗ ପାଇଲେ, ଯେଉଁଟା ଦେଶର ସର୍ବୋଚ୍ଚ ପଞ୍ଚାୟତ ନିଷ୍ପତ୍ତି କରିବ, ସେ ନିଷ୍ପତ୍ତି ସାରା ଦେଶବାସୀଙ୍କ ପାଇଁ ଲାଗୁ ହେବ, ସମସ୍ତ ପ୍ରଦେଶ ପାଇଁ ଲାଗୁ ହେବ। କେହି ଏଥିରୁ ବଞ୍ଚିତ ହେବେ ନାହିଁ। କାହାରି ଲାଭ କ୍ଷତିର ବିଷୟ ନୁହଁ, ସାମଗ୍ରିକ ଭାବରେ ଦେଶ ଲାଭାନ୍ୱିତ ହେବ।
ପ୍ରସ୍ତାବିତ ସୀମା ପୁନଃ ନିର୍ଧାରଣ ପରେ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ ପରି ରାଜ୍ୟ ଲାଭବାନ ହେଉଥିବା ବେଳେ ତାମିଲନାଡୁ, କେରଳ, ଓଡ଼ିଶା ଭଳି ରାଜ୍ୟ କ୍ଷତି ସହିବେ। ବିଜେଡିର ଯୁକ୍ତି, 20 ବିଜେପି ସାଂସଦଙ୍କ ସହାୟତାରେ କେନ୍ଦ୍ରରେ ବିଜେପି ସରକାର ଗଢ଼ିଛି, ତେଣୁ ବିଜେପିର ସାଂସଦମାନେ ସଂସଦରେ ଓଡ଼ିଶା କଥା କୁହନ୍ତୁ। ଓଡ଼ିଶାର ହିତ ଦୃଷ୍ଟିରୁ ବିଜେପି ସାଂସଦମାନେ ପାଟି ନ ଖୋଲିଲେ ଲୋକେ କ୍ଷମା ଦେବେନି ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଏହାସହ ଏଥିରେ ବିଜେପିର ସୁଦୂର ପ୍ରସାରୀ ଅଭିସନ୍ଧିମୂଳକ ଷଡ଼ଯନ୍ତ୍ର ରହିଛି ବୋଲି ସେ ଅଭିଯୋଗ କରିଛନ୍ତି। ବିଜେପି କହିଛି, ଆଗାମୀ ଦିନରେ ସଂସଦ ଓ ବିଧାନସଭାର ସୀମା ପୁନଃ ନିର୍ଧାରଣ ହୋଇ ସିଟ୍ ସଂଖ୍ୟା ବଢ଼ିଲେ ତାହା ଗଣତନ୍ତ୍ର ପାଇଁ ଶୁଭଙ୍କର। ଯଦି ସବୁ ନିର୍ବାଚନ ମଣ୍ଡଳୀ ଆକାର ୟୁନିଫର୍ମ ରହିଲା, କିଏ କାହାଠୁ ଅପେକ୍ଷାକୃତ ବଡ଼ ନ ରହିଲା, ତାହେଲେ ଜନପ୍ରତିନିଧିମାନଙ୍କୁ ସୁବିଧା ହେବ କାର୍ଯ୍ୟକ୍ରମ କରିବାକୁ। ବିଜେଡିର ନେତା ବୋଧେ ଏକଥା ବୁଝନ୍ତି ନାହିଁ ବୋଲି ବିଜେଡିକୁ କଟାକ୍ଷ କରିଛନ୍ତି ଆଇନ ମନ୍ତ୍ରୀ।
ଭାରତୀୟ ଜନତା ପାର୍ଟି ଯେଉଁ 20 ଏମ୍ପି ଜିତିକି ଯାଇଛନ୍ତି ଲୋକସଭାକୁ, ମୁଁ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ, ଏଠି ଦଳ ଉପରେ ପ୍ରେସର ପକାନ୍ତୁ ଏବଂ ଓଡ଼ିଶା ମାଟି ମାର କଥା କୁହନ୍ତୁ। ଓଡ଼ିଶା କୌଣସି ଦୃଷ୍ଟିକୋଣରୁ କ୍ଷତିଗ୍ରସ୍ତ ନ ହେଉ। ଆଜି ଯଦି ସେମାନେ ଓଡ଼ିଶାର ହିତ ଦୃଷ୍ଟିରୁ, ଓଡ଼ିଶାର ଭଲ ଦୃଷ୍ଟିରୁ ସଂଗ୍ରାମ ନ କରିବେ, ତାହେଲେ ଓଡ଼ିଶାବାସୀ କେବେ ବି କ୍ଷମା ଦେବେନି ଭାରତୀୟ ଜନତା ପାର୍ଟିର ଏମ୍ପିମାନଙ୍କୁ, ଏମ୍ଏଲ୍ଏମାନଙ୍କୁ, ତାଙ୍କ ସରକାରକୁ।
ପରୋକ୍ଷ ଭାବରେ ୟାକୁ ବିରୋଧ କରିବା, ଅଟକେଇବା, ବିରୋଧାଭାସ ପ୍ରକଟ କରାଇବା, ଇଏ ଯେଉଁ ମାନସିକତା, ସେ ମାନସିକତା ଛାଡ଼ନ୍ତୁ ଏବଂ କେନ୍ଦ୍ର ସରକାର ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ଇଏ ଏକ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷର ରାଜନୈତିକ ଇତିହାସ, ଭାରତବର୍ଷର ଆଗାମୀ ଇତିହାସକୁ ସମ୍ପୂର୍ଣ୍ଣ ରୂପେ ଏକ ପରିବର୍ତ୍ତନ କରିବାକୁ ଯାଉଛି।
ଗତକାଲି ନବୀନ ପଟ୍ଟନାୟକ 48 ଘଣ୍ଟା ମଧ୍ୟରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଜଣେ ଓଡ଼ିଆ ଭାବରେ ଏହି ପ୍ରସଙ୍ଗକୁ ଦୃଢ଼ ଭାବରେ ଉପସ୍ଥାପନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ ନବୀନ। ମହିଳା ସଂରକ୍ଷଣ ବିଲ୍କୁ ବିଜେଡିର ପୂର୍ଣ୍ଣ ସମର୍ଥନ ରହିବ ବୋଲି କହିଥିଲେ। 24 ଘଣ୍ଟା ନ ପୂରୁଣୁ ଓଡ଼ିଶାର ସବୁ ସାଂସଦଙ୍କୁ ପୁଣି ଚିଠି ଲେଖିଛନ୍ତି ନବୀନ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।